ଏୟାରଟେଲର ଜବରଦସ୍ତ ପ୍ରିପେଡ୍ ପ୍ଲାନ୍। ଗୋଟିଏ ଥର ରିଚାର୍ଜ କଲେ ଚାଲିବ ବର୍ଷେ। ଦୈନିକ 2.5 ଜିବି ଡାଟା ସହ ମିଳିବ ଅନେକ ସୁବିଧା। ଭାରତୀ ଏୟାରଟେଲ ଓ ରିଲାଏନ୍ସ ଜିଓ ପରସ୍ପରକୁ ଜୋରଦାର ଟକ୍କର ଦେଉଛନ୍ତି। ଉଭୟ ଟେଲିକମ୍ କମ୍ପାନୀ ଅନେକ ପ୍ରକାର ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରିଥାନ୍ତି। ଅନେକ କ୍ଷେତ୍ରରେ ଏୟାରଟେଲ ଭଲ ଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ଜିଓ ମଧ୍ୟ ଖୁବ୍ ଭଲ ରହିଛି। ଜିଓ ସର୍ବବୃହତ ଟେଲିକମ୍ କମ୍ପାନୀ ହୋଇଥିବା ବେଳେ ଏୟାରଟେଲର ମଧ୍ୟ କିଛି କମ୍ ୟୁଜର୍ସ ନାହାନ୍ତି। ୟୁଜର୍ସକୁ ଖୁସି କରିବା ପାଇଁ ଉଭୟ କମ୍ପାନୀ ସବୁବେଳେ ଅନେକ ଅଫର ପ୍ରଦାନ କରିଥାନ୍ତି। ଯଦି ଆପଣ ଦୀର୍ଘ ବୈଧତା ଏବଂ ଓଟିଟି ସୁବିଧା ସହିତ ଏକ ପ୍ରିପେଡ୍ ଯୋଜନା ନେବାକୁ ଚାହୁଁଛନ୍ତି, ତେବେ ଏୟାରଟେଲ ବହୁତ ଭଲ ଅଫର ପ୍ରଦାନ କରୁଛି। ଏବେ ଏୟାରଟେଲ ଏକ ଜବରଦସ୍ତ ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରିଛି। ଏହି ଯୋଜନାର ବୈଧତା ଏକ ବର୍ଷ ପାଇଁ ରହିଛି। ଏହାର ଅର୍ଥ ବାରମ୍ବାର ରିଚାର୍ଜ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏୟାରଟେଲର 3359 ଟଙ୍କା ପ୍ରିପେଡ୍ ଯୋଜନା ଦୀର୍ଘ ବୈଧତା ସହିତ ଆସିଥାଏ। ଏହି ଯୋଜନାର ବୈଧତା ହେଉଛି 365 ଦିନ। ଏୟାରଟେଲର ଏହି ଦୀର୍ଘକାଳୀନ ପ୍ରିପେଡ୍ ପ୍ଲାନ୍ରେ ପ୍ରତିଦିନ 2.5 ଜିବି ଡାଟା ସହିତ ଉପଭୋକ୍ତାମାନଙ୍କୁ ପ୍ରତିଦିନ ଅସୀମିତ ଭଏସ୍ କଲିଂ ଏବଂ 100 ଏସ୍ଏମ୍ଏସ୍ ମଧ୍ୟ ପାଇପାରିବେ। ଅତିରିକ୍ତ ସୁବିଧା ବିଷୟରେ କହିବାକୁ ଗଲେ, ଉପଭୋକ୍ତାମାନଙ୍କୁ ଏକ ବର୍ଷ ପାଇଁ ଆମାଜନ ପ୍ରାଇମ୍ ଭିଡିଓ ମୋବାଇଲ ସଂସ୍କରଣ, ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ମେମ୍ବରସିପ୍ ମଧ୍ୟ ମିଳିବ। ସେହିପରି ଗ୍ରାହକଙ୍କୁ ମାଗଣାରେ ୱିଙ୍କ୍ ମ୍ୟୁଜିକ୍ ଆକ୍ସେସ୍ ଏବଂ 3 ମାସ ପାଇଁ ଆପୋଲୋ 24/7 ସର୍କଲର ସବସ୍କ୍ରିପସନ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ଦିଆଯାଉଛି। ସେହିପରି ୟୁଜର୍ସମାନେ ଫାସ୍ଟ୍ୟାଗ୍ରେ 100 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ପାଇବେ। ରିଲାଏନ୍ସ ଜିଓ ଏହାର ଗ୍ରାହକମାନଙ୍କୁ ଦୀର୍ଘକାଳୀନ ପ୍ରିପେଡ୍ ଯୋଜନା ସହିତ କୌଣସି ଅଫର ପ୍ରଦାନ କରେ ନାହିଁ। ଅବଶ୍ୟ ପୂର୍ବରୁ କମ୍ପାନୀ ଡିଜନି ପ୍ଲସ୍ ହଟଷ୍ଟାରକୁ ସବସ୍କ୍ରିପସନ ପ୍ରଦାନ କରୁଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ ପ୍ରିପେଡ୍ ଯୋଜନା ସହିତ ଏହି ଅଫର ଅପସାରିତ ହୋଇଛି। ଏଭଳି ପରିସ୍ଥିତିରେ ଏୟାରଟେଲର ଏହି ଯୋଜନା ବ୍ୟବହାରକାରୀଙ୍କ ପାଇଁ ବହୁତ ଭଲ ଅଟେ। Bureau report, rising Odisha.